ମୋର ଚକ ବିଲେଇ କାହିଁ ପଳେଇଲା କେଜାଣି? ତାକେ ଡାକିଲେ ସେ ପଳେଇ ଆସିବା ଯେ, ତାକେ ଏତେ ଜୋରସେ ଡାକବି ନାହିଁ, ନହେଲେ ପାଗଳ ହେଇକି ପଳେଇ ଆସିବା। ଦେଖିବେ ମୁଁ ତାକୁ ଡାକିଲେ କେମିତି ଆସିବ, ବିଶ୍ୱାସ ହଉନି ତ? ଏ ଚକ! ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋର ଗାଁ ଦୋକାନକୁ ନେଇକି ଯିବି। କେମିତି ନେଇକି ଯିବି? ଟେକିକି ନେବି ନା ଭିଡ଼ିଓ ମାଧ୍ୟମରେ ନେଇକି ଯିବି? ମୋତେ ଥମ୍ସଅପ୍ ପିଇତେ ଇଚ୍ଛା ଅଛି ତ ମୁଁ ଥମ୍ସଅପ୍ ପିଇବି, ଆପଣମାନେ ଦେଖିବେ। ହେଲେ ଲାଳ ଗଡ଼େଇବେନି ହେଲା, ଗଡ଼େଇବେ। ଯାଉଛି ମୁଁ ଦୋକାନ। ଓ ମାଇ ଗଡ୍, ଗୋଟେ ଛୁଆଟା ମୋତେ ଦେଖି ଦେଖି ଯାଉଛି, ପାଗଲ ହେଇଯିବ। ଏମିତି ଆମକେ ନାଇଁ ଦେଖବ। ଦେଖିପାରୁଥିବେ, ମୁଁ ଦୋକାନରେ ପହଞ୍ଚିଗଲି।
ହେଇଗଲା ନା?
ଆମର ବାବୁ।
ତୋର
ଥମ୍ସଅପ୍ ଗୋଟେ 20 ଟଙ୍କା ଦିଅ। ଦେଖନ୍ତୁ, ମୋ ପାଇଁ ଥମ୍ସଅପ୍ ଆସୁଛି। ମୋ ବଡ଼ ବାପା ଆଣି ଦେଉଛନ୍ତି, ଫ୍ରିରେ ନୁହେଁ, ପଇସା ଦେଇକି। ଚୁଡ଼ା ଭଜା ଦୁଇଟା ଦିଅ।
30।
ଏଇଟା ପଇସା। ଆପଣମାନେ ଦେଖିପାରୁଥିବେ, ମୁଁ ଦୋକାନରୁ ପଳେଇ ଆସିଲି। ଏ ମାଲୋ, ଖରାଟା ମତେ ହିଁ ବାଜୁଛି। ଆମର ବାବୁ ଛୁଆ ଚାନାପାରା ନଜି ଦାଗୁଇତନା। ସେ ହେଉଛି ମୋ ବାପାର ଭଉଣୀ, ମୋ ପିଉସୀ। ଆଉ ଆମ ମୁଣ୍ଡା ଭାଷାରେ କୁହନ୍ତି ଝି ନା ଜି ଦାଗୁଇତନା। ହଇ, ଭିଡ଼ିଓ କରୁଛନ୍, ଭିଡ଼ିଓ କରୁଛେଁ। ଦେଖିପାରୁଥିବେ, ଥମ୍ସଅପ୍ ଗୋଟେ ଆଣିଲି। ଏଇଟା ହେଉଛି 20 ଟଙ୍କା, 20 ଟଙ୍କା। ଆଉ 5 5 10। ବହୁତ ବହୁତ ଦିନ ପରେ ପାଇଲି 30 ଟଙ୍କା। ଖୋଲୁଛି, ଖୋଲି ହେଇତେ ନାହିଁ। ଖରାଟା ବାଜୁଛି ମୁରେନି, କାଳିଆ ହେଇଯିବି। ତ ହେଇଠି ଯାଇକରି ବସିକରି ପିଇବି, ନହେଲେ କାଳିଆ ହେଇଯିବି। ସେଇଠି ଖରା ଦଉଥିଲା ତ ଛାଇକି ଆସିଲି। ଆଜକାଲ ଥମ୍ସଅପ୍ ଅଧା ପିଇ ସାରି ଦେଇଛି, ସବୁ ପିଇ ସାରିଦେବି। ଆଉ ବେଶୀ ଦାମ ନାହିଁ, 20 ଟଙ୍କା ଥମ୍ସଅପ୍। ମୁଁ ସବୁଦିନ ପିଏ। ଏଇଟା ଫୁଲେଇକି କହନି, ଏଇଟା ଷ୍ଟାଇଲ୍ ଚୁଟି ଏମିତି କରିଦିଏ ଟିକେ। ସବୁ ଝିଅଙ୍କର ସେଇଟା ଅଛି ଷ୍ଟାଇଲ୍। ଥମ୍ସଅପ୍ ପିଇବି, ପିଇବି ନୁ, ପିଉଛି ଥମ୍ସଅପ୍। କି ଶାନ୍ତି! ଆପଣମାନେ ବିଶ୍ୱାସ କରିପାରିବେନି, ଯଦି ଦିନରେ ମୁଁ ଗୋଟେ ଥମ୍ସଅପ୍ ପିଇବିନି ତାହେଲେ ମୋତେ ପାଗଳ ଏମିତି ଲାଗିବ, ଆଉ ପିଇଦେଲା ପରେ ମୋତେ ବହୁତ ଶାନ୍ତି ଲାଗେ। ଏଇଟା ହେଉଛି ମୋ ପାଇଁ ମାଲ ମଦ। और थोड़ा है, ଏଇଟା ପିଇ ସାରିଦେବା। ପିଇ ସାରିଦେଲି। ଏବେ ବୋଟଲଟାକୁ କିସ କରିବି? ଘରକୁ ନେଇଯିବି, ତେଲ ରଖିବି? ନା ନା, ମୁଁ ସେମିତି କରିବିନି। ଏଇଟାକୁ ଏଇଠି ପକେଇଦେବି। ପକେଇଦେଲି। ଏଇଟା ବି ଆଣିଛି, ଏଇଟା ଘରକୁ ଯାଇକି ଖାଇବି। ଘରକୁ ଯାଏ, ସେଇଠି ଖାଇବି ଦେଖେଇ ଦେଖେଇ ମୋ ସାନ ଭାଇକୁ। ଏଇଟା ଗୋଟେ ମୋ ନାନୀ, ସେ ଯାଉଛି ପାଣି ଆଣିବାକୁ। ମୁଁ ଘରକୁ ପଳେଇ ଆସିଛି। ଆପଣମାନେ ତ ଦେଖିଲେ, ମୁଁ ସେଠି ପିଇକି, ପିଇକି ନୁହେଁ, ଥମ୍ସଅପ୍ଟା ପିଇ ପିଇ ସାରିଦେଲି ଆଉ ଘରକୁ ଯାଉଛି। ଏଇଠୁ ଗୋଟେ ହେଉଛି ମୋ ନାନାକୁ ଦେବି, ମୋ ମାର ମାକୁ। ଆମର ଆଜ୍ଞା କୁଲ ଲୋକ, ମାର ମାକୁ ଆଈ ନୁହେଁ, ନାନା କୁହୁ, ନାନା। ତ ମୋ ନାନାକୁ ଗୋଟେ ଦେବି ଆଉ ମୁଇଁ ଗୋଟେ ଖାଇବି। ଆଉ ମୋ ନାନା ଆମର ଘରକେ ଆଇଛି, ଆଈ ମେରା ଆଇଛି, ଆମର ଘରକେ ଆସିଛନ୍। ତ ମୋର ନାନାକେ ଗୋଟେ ଦେବି ଆଉ ମୁଇଁ ଗୋଟେ ଖାଇବି। ଖରାଟା ଆଉଥରେ ମୁହଁରେ ବାଜିଲା।
କାଳିଆ ହେଇଛି। ମୁଁ ବର୍ତ୍ତମାନ ଘରକୁ ପହଞ୍ଚି ଆସିଲି। ଦେଖିପାରୁଥିବେ, ମୋ ହାତରେ ଅଛି ଦିଟା ଚୁଡ଼ା ଭଜା। ଗୋଟେ ମୁଁ ଖାଇବି, ଆଉ ଗୋଟେ ମୁଁ ମୋର ସୁନ୍ଦରୀ ପ୍ରିୟତମାକୁ ଦେବି। ଆପଣମାନଙ୍କୁ ତ ମୁଁ କହିଦେଇଛି କିଏ ସେ ସୁନ୍ଦରୀ ପ୍ରିୟତମା। ଆମ ଘରେ ସବୁବେଳେ ଟିଭି ଚାଲେ। ଦେଖନ୍ତୁ ଫିଲ୍ମଟାକୁ, ଫିଲ୍ମଟାକୁ ଦେଖନ୍ତୁ। ଏଇ ହଉଛି ମୋ ନାନା ବୁଢୀ ଶୋଇଛନ୍ତି। ନାନା ବୁଢୀ ନୁହେଁ, ମୋ ନାନା। ତ ମୁଁ ତାଙ୍କ ପାଇଁ ଆଣିଦେଇଛି ଗୋଟେ। ଏମା, ପୋଡ଼ିଦେଲା, କଣା କରିଦେଇଥିଲି। ଆଉ ମୋ ପାଇଁ ଗୋଟେ। ତ ମୋ ନାନା ଶୋଇଛି, ମୋ ନାନା ଉଠିଲେ ମୁଁ ତାକୁ ଦେବି। ଏବେ ମୁଁ ଖାଇଦଉଛି ମୋରଟା। ମୁଁ ମୋର ନାନାକୁ ଗୋଟେ ଦେଇଦେଲି, ଆଉ ଏଇଟା ଅଛି, ମୁଁ ଟିକେ ଛିଣ୍ଡେଇକି ଖାଉଛି। ଆଉ ମୋର ଚକ ବିଲେଇ କାହିଁ ପଳେଇଲା କେଜାଣି? ତାকে ଡାକିଲେ ସିଏ ପଳେଇ ଆସିବା ଯେ, ତାকে ଏତେ ଜୋରସେ ଡାକିବି ନାହିଁ, ନହେଲେ ପାଗଳ ହେଇକି ପଳେଇ ଆସିବା। ଦେଖିବେ ମୁଁ ତାକୁ ଡାକିଲେ କେମିତି ଆସିବ, ବିଶ୍ୱାସ ହଉନି ତ? ଏ ଚକ, ଚକ, ଏ ଚକ, ଏଇଟା ଦେଖନ୍ତୁ ଆସିଛି, ଦେଖିଲେ ତ? ଚକ, ଏଇଟା ଦେଖନ୍ତୁ ପଳେଇ ଆସିଲା। ସିଏ ଯେତେ ଦୂରରେ ଥିଲେ ବି ନା, ମୁଁ ତାକୁ ଡାକିଦେଲେ ସେ ମୋ ପାଖକୁ ପଳେଇ ଆସେ। ଏଇଟାକୁ କୁହାଯାଏ ଭଲ ପାଇବା, ଚକ ଆଉ ଚକର ଭଲ ପାଇବା, ଚକ ବିଲେଇର ଭଲ ପାଇବା ଆଉ ଚକ ମଣିଷର ଭଲ ପାଇବା। ସେ ଯେତେ ଦୂରରେ ଥିଲେ ବି ନା, ମୁଁ ତାକୁ ଡାକିଦେଲେ ସେ ମୋ ପାଖକୁ ପଳେଇ ଆସେ। ଆପଣମାନେ ତ ଦେଖିଲେ, ସେ ଘର ଉପରେ ଥିଲା, କେମିତି ପଳେଇ ଆସିଲା ଡୋଡ଼ିକି ଚକ କହିଦେଲି ବେଳେ। ଦେଖନ୍ତୁ, ଚକକୁ ଯେମିତି ଡାକିଦେଲି ସେ ସେମିତି ପଳେଇ ଆସିଲା, କିନ୍ତୁ ଏଇଟା ଖାଇଲାନି, ବହୁତ ଦୁଃଖର ବିଷୟ। ଦେଖନ୍ତୁ, ସିଏ ସେପଟେ ଅନେଇଛି, ମୁଁ ଏପଟେ। ସିଏ ମୋ ଉପରେ ରାଗିଛି। ତାକୁ ଡାକିଦେଲି କିନ୍ତୁ ମୁଁ ଉଠି ନାଇନି, ତ ସେ ସେଇଟା ରାଗିଛି। ଆଉ ହଉ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଦେଖା ହବ ଆଉ ଏକ ଲଙ୍ଗ ଭିଡିଓରେ। ରହୁଛି, ଆପଣମାନଙ୍କର ଚକ ବିଲେଇ, ମିୟଙ୍ଗ ମିୟଙ୍ଗ ଚକ ବିଲେଇ। ସିଏ ସିନା ମିୟଙ୍ଗ ମିୟଙ୍ଗ କରିଥାନ୍ତା, ମୁଁ କରୁଛି। ହଉ, ରହୁଛି।